ଭୁବନ ଅଞ୍ଚଳରେ କାୟା ମେଲାଉଛି ଚୋରି ଡକାୟତି। ଜନଗହଳିପୂର୍ଣ୍ଣ ଅଞ୍ଚଳରୁ ଲୁଟିନେଲେ 85,000 ଟଙ୍କା। ସିସିଟିଭିରେ କଏଦ ହେଲା ଲୁଟେରା ଟଙ୍କା ଲୁଟ୍ କରିଯିବାର ଦୃଶ୍ୟ। ତେବେ ଦୁଇ ଲୁଟେରା ଖସିଯିବାରେ ସକ୍ଷମ ହୋଇଥିବା ଜଣାପଡ଼ିଛି। ଏପରି ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦର ହୋଣ୍ଡା ସୋରୁମ୍ ନିକଟରେ। ଲୁଟ୍ର ଶିକାର ହୋଇଛନ୍ତି ଭୁବନ ଥାନା ଅନ୍ତର୍ଗତ ବାରୁଆ ଗ୍ରାମର ସୁନୀଲ କୁମାର ସାହୁ। ସୁନୀଲ ଆଜି ଭୁବନସ୍ଥିତ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ 85,000 ଟଙ୍କା ଉଠାଇ ନିଜର ଏକ କନା ବ୍ୟାଗରେ ରଖି ହୋଣ୍ଡା ସୋରୁମ୍ ନିକଟ ସାର ଦୋକାନକୁ ଯାଇଥିଲେ। ଏହି ସମୟରେ ସୁନୀଲ ଟଙ୍କା ଭର୍ତ୍ତି ବ୍ୟାଗଟିକୁ ନିଜ ମୋଟର ସାଇକେଲରେ ଟାଙ୍ଗି ସାର ଦୋକାନରୁ କିଛି ମଞ୍ଜି କିଣୁଥିବା ସମୟରେ ଦୁଇ ଜଣ ଆସି ଟଙ୍କା ବ୍ୟାଗ ଝାମ୍ପି ନେଇ ପଳାଇଥିଲେ। ଦୁଇ ଲୁଟେରାଙ୍କ ପିଛା କରିଥିଲେ ବି ସୁନୀଲକୁ କୌଣସି ସୁଫଳ ମିଳିନଥିଲା।
ମୁଁ ଷ୍ଟେଟ୍ ବ୍ୟାଙ୍କରୁ ଉଠେଇଥିଲି 85,000 ଟଙ୍କା, ବ୍ୟାଗ୍ରେ ରଖିଥିଲି, ବାହାରେ ଟାଙ୍ଗିଥିଲି। ଏଠି ମଞ୍ଜି ଦୋକାନ ଆସିଥିଲି ମଞ୍ଜି କିଣିବା ପାଇଁ, ଉଠେଇ ଘରକୁ ଯାଇଥାନ୍ତି ବାରୁଆ। ତାର ଆସିକି ଦୁଇ ଜଣ ଟୋକା, ଦୁଇ ଜଣ ପୁରା ଉଠେଇକି ଧରିକି ପଳେଇଲେ, ଛଡ଼େଇକି ବା ଏଇ ଯେଉଁ ଧରିକି ଦୌଡ଼ିକି ପଳେଇଲେ।
ଆପଣ ଗାଡ଼ି ପାଖରେ ଥିଲେ?
ହଁ, ମୁଁ ଗାଡ଼ି ପାଖରେ ଥିଲି। ଜଷ୍ଟ ମଞ୍ଜି ଦୋକାନ ଅନେଇଛି, ମୋ ବ୍ୟାଗ୍ ଧରିକି ଦୌଡ଼ିକି ପଳେଇଲେ।
ଆପଣ ଧସ୍ତାଧସ୍ତି ହେଲା କି?
ନାଇଁ, କିଛି ଧସ୍ତାଧସ୍ତି ହେଇନି। ତ ମୁଁ ତାଙ୍କୁ ଡାକୁଛି ଜୋରେ ପାଟି କରିକି, ସେ ପଳେଇଲେ ଦୌଡ଼ିକି ଜୋରେ ଧରିକି ଆଉ।
ନମସ୍କାର ଦର୍ଶକ ବନ୍ଧୁ, ଭୁବନ ଅଞ୍ଚଳରେ ଏକ ସମ୍ବେଦନଶୀଳ ଖବରକୁ ନେଇ ଆଜିର ସ୍ୱତନ୍ତ୍ର ରିପୋର୍ଟ। ସମ୍ବେଦନଶୀଳ କହିବାର କାରଣ କ'ଣ? ଭୁବନ ଅଞ୍ଚଳରେ ଏକ ଜନଗହଳିପୂର୍ଣ୍ଣ ରାସ୍ତା, ଯାହାକି ହୋଣ୍ଡା ସୋରୁମ୍ ସାମ୍ନାରେ ଦେଇ ଯାଇଛି, ଯାହା ଯେଉଁ ଜାଗାରେ କି ଦୁଇ ତିନୋଟି ଡ୍ରେସ୍ ଦୋକାନ ମଧ୍ୟ ରହିଛି। ରାତି ପାହିଲେ ହଜାର ହଜାର ସଂଖ୍ୟାରେ ଗାଡ଼ି ମଟର ମଧ୍ୟ ସେଇ ଜାଗା ଦେଇ ଯିବା ଆସିବା କରୁଛି। କିନ୍ତୁ ସେହି ରାସ୍ତାରେ ଆଜି ବାରୁଆ ଗ୍ରାମର ସୁନୀଲ କୁମାର ସାହୁଙ୍କ ଠାରୁ 85,000 ଟଙ୍କା ଲୁଟ୍ ହୋଇଛି। ଭୁବନ ବ୍ରାଞ୍ଚରୁ ଉଠାଇଥିବା, ଭୁବନ ଷ୍ଟେଟ୍ ବ୍ୟାଙ୍କ ବ୍ରାଞ୍ଚରୁ ଉଠାଇଥିବା ସୁନୀଲ କୁମାର ସାହୁ ସେହି ରାସ୍ତାରେ ଆଜି ନିଜ ଗାଡ଼ିରେ ପଇସା ରଖି କିଛି ସମୟ ପାଇଁ ମଞ୍ଜିକି ଆଣିବାକୁ ଯାଇଥିଲେ, ଯେ ଯେଉଁ ସମୟରେ କି ଦୁର୍ବୃତ୍ତମାନେ ଏହି 85,000 ଟଙ୍କା ଜନଗହଳିପୂର୍ଣ୍ଣ ରାସ୍ତାରୁ ଲୁଟ୍ କରିଛନ୍ତି। ତେବେ ଏହି ଘଟଣା କ'ଣ ଭୁବନ ପାଇଁ ନୂଆ? ଦେଖିବାକୁ ଗଲେ ଏହି ଘଟଣା କିଛି ମାସ ହେଲା ଭୁବନର ସବୁଦିନିଆ ଘଟଣା ଘଟିବାରେ ଲାଗିଛି। କେଉଁଠି ଘର ଭିତରେ ପଶି ସୁନା ଚେନ୍ ନେଇଯାଉଛନ୍ତି ତ କେଉଁଠି ରାସ୍ତା ଉପରେ ବନ୍ଧୁକ ମୁନରେ ଦୁର୍ବୃତ୍ତମାନେ ହଜାର ହଜାର ଟଙ୍କା ଲୁଟ୍ କରୁଛନ୍ତି। ତେବେ ଆଜିର ଘଟଣାଟି ସମ୍ପୂର୍ଣ୍ଣ ରୂପେ ଚେତେଇ ଦେଇଛି ଯେ ଭୁବନ ଆଉ ସୁରକ୍ଷିତ ହୋଇନାହିଁ। ତେବେ ଏଥିପ୍ରତି ଦାୟୀ କିଏ? ଦେଖିବାକୁ ଗଲେ ଏଥିପ୍ରତି ଦାୟୀ ଆମ ନିଜେ ମଧ୍ୟ ସଚେତନ ଆମେ ନାହୁଁ, ଯାହାକି ବାରମ୍ବାର ପ୍ରସାରଣ ହୋଇଥିଲେ ମଧ୍ୟ ଆମେ ସଚେତନ ହୋଇପାରୁନୁ, ଯାହାକି ଜନଗହଳିପୂର୍ଣ୍ଣ ରାସ୍ତାରେ ବି ମଧ୍ୟ ଆମଠୁ ଚୋରି ଡକାୟତି ହେଉଛି। ଅନ୍ୟ ପକ୍ଷରେ ଯଦି ଦେଖିବାକୁ ଯିବା, ଭୁବନ ପ୍ରଶାସନ ମଧ୍ୟ ଏଥିପ୍ରତି କୌଣସି ନା କୌଣସି ପକ୍ଷରେ ଦାୟୀ ରହିଛି। କାହିଁକିନା ଭୁବନ ଅଞ୍ଚଳରେ ବର୍ତ୍ତମାନ ସିସିଟିଭି ସମ୍ପୂର୍ଣ୍ଣ ରୂପେ ଅଚଳ, ଯାହାକି ବାରମ୍ବାର ନ୍ୟୁଜ୍ ପ୍ରସାରଣ ପରେ ବି ପ୍ରଶାସନ ତତ୍ପର ହୋଇପାରୁନି। କିନ୍ତୁ ଚୋରି ଡକାୟତ କରୁଥିବା ଚୋର ତସ୍କରମାନେ ସମ୍ପୂର୍ଣ୍ଣ ରୂପେ ବର୍ତ୍ତମାନ ତତ୍ପର ହୋଇ ଉଠିଛନ୍ତି, କାହିଁକିନା ତାକୁ ରୋକିବା ପାଇଁ ଆଉ କେହି ନାହାନ୍ତି। ଅନ୍ୟ ପ୍ରକାର ଯଦି ଦେଖିବାକୁ ଯିବା, ଭୁବନ ପୋଲିସ ମଧ୍ୟ ଏଥିପ୍ରତି କିଛି ନା କିଛି ଦାୟିତ୍ୱ ରହିଛି। ଭୁବନ ଅଞ୍ଚଳରେ ସମ୍ପୂର୍ଣ୍ଣ ରୂପେ ପେଟ୍ରୋଲିଂ ନାହିଁ କହିବାକୁ ଗଲେ, ଯାହାକି ସମ୍ପୂର୍ଣ୍ଣ ରୂପେ ଚୋରମାନଙ୍କୁ ଅଟକାଇବା ପାଇଁ କେହି ବି ନାହାନ୍ତି। ତେବେ ଏଥିପ୍ରତି ଆଗକୁ କୌଣସି କ'ଣ ତତ୍ପରତା ନାହିଁ ପ୍ରଶାସନର ଏଇଭଳି ଚୋରି ଡକାୟତକୁ ରୋକିବା ପାଇଁ? ଦେଖିବାକୁ ବାକି ରହିଲା, ଆଗାମୀ ଦିନରେ ଭୁବନ ଅଞ୍ଚଳରେ ଏଇଭଳି ଚୋରି ଡକାୟତି ବଢ଼ି ଚାଲିଥିବ ଅବା ପ୍ରଶାସନ କିମ୍ବା ପୋଲିସ ୟା ପ୍ରତି କୌଣସି ଦୃଢ଼ ପଦକ୍ଷେପ ନେବ। ଢେଙ୍କାନାଳରୁ ଶିବସୁନ୍ଦର ସେନାପତିଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଆ।